କୁନି କୁନି ପିଲାଙ୍କ ୟୁନିଫର୍ମରେ ଦୁର୍ନୀତି ଅଭିଯୋଗ। 3686 ଜଣ ପିଲାଙ୍କ ପୋଷାକ କିଣାରେ ଦୁର୍ନୀତି ଅଭିଯୋଗ ହୋଇଛି। କଟକ ନିଆଳି ବ୍ଲକ 23 ଗୋଟି ପଞ୍ଚାୟତରେ 8 ଗୋଟି ସେକ୍ଟରରେ ଏହି ଘୋଟାଲା ହୋଇଥିବା ଅଭିଯୋଗ। ତେବେ 3686 ଜଣ ପିଲାଙ୍କ ମଧ୍ୟରୁ 1887 ଜଣ ପୁଅ, 1799 ଜଣ ଝିଅ ରହିଛନ୍ତି। ପୋଷାକ ପାଇଁ 11,78,500 ଟଙ୍କା ଯୋଗାଇ ଦିଆଯାଇଛି। ଗୋଟିଏ ପିଲାକୁ ପ୍ରାୟ 320 ଟଙ୍କା ବ୍ୟୟବରାଦ କରାଯାଇଛି, କିନ୍ତୁ ଏତେ ଟଙ୍କା ଟେଣ୍ଡର ଦିଆଯାଇନଥିବା ବେଳେ 5 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଙ୍ଗନବାଡ଼ି ୟୁନିଫର୍ମ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ଜୈନିକ ବ୍ୟବସାୟୀଙ୍କଠାରୁ କପଡ଼ା ବଦଳରେ ସାର୍ଟ ପ୍ୟାଣ୍ଟ କିଣାଯାଇ ମୋଟା ଅଙ୍କର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କେଉଁ 5ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ୟୁନିଫର୍ମ ବାଣ୍ଟିବାକୁ ଦିଆଯାଇଛି, ସିଡିପିଓ ଗୀତା ଗାୟତ୍ରୀ ରଥଙ୍କ ନିକଟରେ ଖବର ନଥିବା ଜଣାପଡ଼ିଛି। 26ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି ୟୁନିଫର୍ମ ପାଇବା ପାଇଁ ଆବେଦନ କରିଥିଲେ, ମାତ୍ର 5ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ କିପରି ଦିଆଗଲା ତାହା ଏବେ ବଡ଼ ପ୍ରଶ୍ନ। ଏହାକୁ ନେଇ ରାଣୀଓଳା ପଞ୍ଚାୟତର ମଧ୍ୟ ମହାସଂଘର ମହିଳାମାନେ ସିଡିପିଓଙ୍କୁ ଘେରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ଆମେ ଏତେ ଗ୍ରୁପ୍ ଥାଇ କିଛି ଜାଣିପାରିଲୁନି, ସେ ଗୋଟେ ଗ୍ରୁପ୍ କେମିତି ଜାଣିଲେ ନେଲେ, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ରାଣୀଆଳା ପଞ୍ଚାୟତରେ ଜଣିଆ ହେଇଥାନ୍ତା, କେଉଁ ଅଙ୍ଗନବାଡ଼ି ଡ୍ରେସ୍ ଆସିଛି, କେଉଁ ଗ୍ରୁପ୍ ନେବେ କି କ'ଣ ନେବେ, ଆମ ଜିପି ମହାସଂଘରେ ଜଣିଆ ହେଇଥାନ୍ତା, କିନ୍ତୁ ସେଇଟା ଜାଣିନାହାନ୍ତି, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଜାଣିନାହାନ୍ତି, ଏଇଟା ହେଇଛି।
ବ୍ଲକକୁ ଆସିଛୁ ଏଇ ଡ୍ରେସ୍ ବଣ୍ଟନ ମାନେ ବିରୋଧରେ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ। ଅଙ୍ଗନବାଡ଼ି କେନ୍ଦ୍ର ମାନେ ଆମ ଅଜାଣତରେ ସେ ଜଣେ ଗୋଟେ ଗ୍ରୁପ୍, ଗାଦି ବ୍ରହ୍ମ ଗ୍ରୁପ୍, ସେ ନେଇଛନ୍ତି ପଦାତିରର ଟେଣ୍ଡରଟା। ସେ ତାଙ୍କର ନାହିଁ ମେସିନ୍ ଫେସିନ୍ କିଛି, ସେ ଦୋକାନରୁ କିଣି ନେଇଛନ୍ତି, ଆମେ ଦେଖିଛୁ।
ଏଇଟା ଗୋଟେ ଅତି ନିମ୍ନମାନର କଥା। ଛୋଟ ପିଲାଙ୍କର, ଯେଉଁମାନେ ଅତି ଗରିବ ପିଲା, ଯେଉଁମାନେ ପଢ଼ିବା ପାଇଁକି ବହି ପାଉନାହାନ୍ତି, ଠିକ୍ସେ ଖାଇବା ପାଇଁକି ଖାଦ୍ୟ ଦୁଇଟା ପାଉନାହାନ୍ତି, ସେମାନେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ପାଠ ପଢ଼ୁଛନ୍ତି, ସେମାନଙ୍କର ପୋଷାକକୁ ନେଇକି ଆଜି ଅନିୟମିତତା ଘଟିଛି। ସେମାନେ ଯେଉଁ 2 ମାସ ସରକାର ଏବେ ଆସିଛି, ଯେଉଁ ସରକାରକୁ ଏବେ 2 ମାସ ହେଇନି, ସେ ଏବେ ସାଧାରଣ ଗରିବ ଲୋକଙ୍କର, ଯେଉଁ ଦୁଃଖୀ ପିଲାଙ୍କର, ଯେଉଁ ଛୋଟ ଛୋଟ ପିଲାଙ୍କର ଡ୍ରେସ୍କୁ ନେଇକି, ତାଙ୍କ ଡ୍ରେସ୍କୁ ନେଇ ସେ ପଇସା ପତ୍ର ଯେଉଁ ଅନିୟମିତତା କରି ଖାଇଛନ୍ତି, ଏଇଟା ବହୁତ ନିନ୍ଦନୀୟ କଥା।